ଆଜିଠୁ ଲିଙ୍ଗରାଜ ମନ୍ଦିର ସେବାୟତଙ୍କୁ ଦିଆଯିବ କୋଭିଡ ଟିକା। ପ୍ରାୟ 300 ସେବାୟତଙ୍କୁ ଟିକାକରଣ କରାଯିବ। ଏଥିପାଇଁ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ବିଏମ୍ସି ହସ୍ପିଟାଲରେ କେନ୍ଦ୍ର କରାଯାଇ ସେବାୟତଙ୍କୁ ଟିକା ଦିଆଯିବ। ଏଥିପାଇଁ ଲିଙ୍ଗରାଜ ମନ୍ଦିର ମୁଖ୍ୟ କାର୍ଯ୍ୟନିର୍ବାହୀ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଅନୁଯାୟୀ ଟିକା ଦିଆଯିବ। ତେବେ ପୁରୀରେ ସେବାୟତଙ୍କୁ କରୋନା ଟିକା ଦିଆଯିବା ପରେ ଲିଙ୍ଗରାଜଠାରେ ବା ଲିଙ୍ଗରାଜ ମନ୍ଦିର ଆଜିଠୁ ସେବାୟତଙ୍କୁ ଦିଆଯିବ କୋଭିଡ ଟିକା। ପ୍ରାୟ 300 ସେବାୟତଙ୍କୁ ଟିକାକରଣ କରାଯିବା ପାଇଁ ଯୋଜନା ରଖାଯାଇଛି। ଏଥିପାଇଁ ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ବିଏମ୍ସି ହସ୍ପିଟାଲରେ କେନ୍ଦ୍ର କରାଯାଇ ସେବାୟତଙ୍କୁ ଟିକା ଦିଆଯିବ। ଏଥିପାଇଁ ଲିଙ୍ଗରାଜ ମନ୍ଦିର ମୁଖ୍ୟ କାର୍ଯ୍ୟନିର୍ବାହୀ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଅନୁଯାୟୀ ଟିକା ଦିଆଯିବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ଗତକାଲି ବା ଦେଖିବା ଯଦି ପୁରୀରେ ସେବାୟତମାନଙ୍କୁ, ପ୍ରତିହାରୀ ସେବାୟତମାନଙ୍କୁ କୋଭିଡ ଟିକାକରଣ କରାଯାଇଥିଲା। ଯେହେତୁ ସେବାୟତମାନେ ଗୋଟେ ଟାଇପ୍ର ବର୍ତ୍ତମାନ କହିଲେ ଫ୍ରଣ୍ଟଲାଇନ୍ରେ ଆସୁଛନ୍ତି, କାହିଁକିନା ଯେତେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମନ୍ଦିରକୁ ଦର୍ଶନ ପାଇଁ, ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେବାୟତମାନେ, ସେଥିପାଇଁ ସେମାନଙ୍କୁ ଟିକାକରଣ କରାଯାଉଛି ଏବଂ ଆଜିଠାରୁ ଲିଙ୍ଗରାଜ ସେବାୟତଙ୍କୁ ମଧ୍ୟ ଟିକା ଦିଆଯାଉଛି। କ'ଣ ଦେଖୁଛନ୍ତି, ପୁରା ପ୍ରସ୍ତୁତି ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି ସବୁ?
ଦେଖନ୍ତୁ ବିବର୍ତ୍ତନ, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତପକ୍ଷେ ଦେଖିବାକୁ ଗଲେ ଯେବେଠାରୁ ସରକାରଙ୍କ ନିୟମ ଧୀରେ ଧୀରେ କୋହଳ ହେଇଛି ଏବଂ ରାଜ୍ୟରେ ସମସ୍ତ ମନ୍ଦିର ଖୋଲିଛି, ଖୋଲିବା ପରେ ଯେଉଁ ପର୍ଯ୍ୟଟକଙ୍କ କଥା କୁହନ୍ତୁ ବା ଶ୍ରଦ୍ଧାଳୁଙ୍କ ଭିଡ଼ କଥା କୁହନ୍ତୁ, ଯଥେଷ୍ଟ ବେଶୀ ବୃଦ୍ଧି ପାଇଛି ଏବଂ ଭିଡ଼ର ମାତ୍ରା ମଧ୍ୟ ଦେଖିବାକୁ ମିଳିଛି। ଏବଂ ସେହି ଦୃଷ୍ଟିକୋଣରୁ ଗତକାଲିଠାରୁ ପୁରୀରେ ସେବାୟତମାନଙ୍କର, ଶ୍ରୀମନ୍ଦିରର ଯେଉଁ ପ୍ରତିହାରୀ ସେବାୟତମାନଙ୍କର ଟିକାକରଣ କରାଯାଇଥିଲା ଏବଂ ଏନେଇ ଆଜିଠାରୁ ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜଙ୍କର ସେବାୟତ ରହିଛନ୍ତି ସେମାନଙ୍କ ଟିକାକରଣ କରାଯିବ। ବିଏମ୍ସି ତରଫରୁ ଏନେଇ ଗତକାଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ଗୋଟେ ଲିଷ୍ଟ କରାଯାଇଛି, ଯାହାକି ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ବିଏମ୍ସି କି ଦିଆଯାଇଛି, ଯେଉଁଥିରେ 300 ସେବାୟତଙ୍କ ନାଁ ଉଲ୍ଲେଖ ରହିଛି। ଲିଙ୍ଗରାଜ ମନ୍ଦିରର 300 ସେବାୟତଙ୍କର ଏଥିରେ ଟିକାକରଣ କରାଯିବ ଏବଂ ଦୈନିକ 50 ଜଣ ସେବାୟତଙ୍କର ଟିକାକରଣ କରାଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବିଏମ୍ସି ହସ୍ପିଟାଲରେ ଆମେ ପହଞ୍ଚି ସାରିଛୁ ଏବଂ ବିଏମ୍ସି ହସ୍ପିଟାଲରେ ହିଁ ପ୍ରଥମ ଦିନରୁ ଟିକାକରଣ କରାଯିବ। ସେବାୟତ ଜଣେ ଆମ ସହିତ ଉପସ୍ଥିତ ରହିଛନ୍ତି, ନିଶ୍ଚୟ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା, କାରଣ ଦିନ 10ଟାରୁ ସମୟ ଧାର୍ଯ୍ୟ କରାଯାଇଥିଲା ଟିକାକରଣର ଏବଂ ଯେହେତୁ ବର୍ତ୍ତମାନ 10ଟା ବାଜିଛି, ବିଶେଷ ମାତ୍ରାରେ ସେବାୟତଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳିନାହିଁ। ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆମେ କହିପାରିବା ଆହୁରି ସେବାୟତ ଏଠାରେ ପହଞ୍ଚିବେ, କିନ୍ତୁ ଯେଉଁ ସେବାୟତ ଏଠି ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କ'ଣ କ'ଣ ଆପଣଙ୍କୁ କୁହାଯାଇଛି ଗାଇଡଲାଇନ୍ ମାନିବାକୁ ଏବଂ କ'ଣ କ'ଣ ଆଣିବାକୁ କୁହାଯାଇଛି ସାଙ୍ଗରେ?
ଆମକୁ କୁହାଯାଇଛି ଆଧାର କାର୍ଡ଼ ଧରିକି ଆସିବା ପାଇଁ। ଗୋଟେ ଦିନରେ 50 ଜଣଙ୍କୁ ଦିଆଯିବ, 50 ଜଣ ସେବାୟତମାନଙ୍କୁ ଟୀକା ଦିଆଯିବ ବୋଲି ଆମକୁ କୁହାଯାଇଛି।
କେମିତି ଲାଗୁଛି ଯେତେବେଳେ ଟିକାକରଣ କଥା ଆରମ୍ଭ ହେଉଛି, କେମିତି ଫିଲ୍ ହେଉଛି?
ନିଶ୍ଚିନ୍ତ ଉତ୍ସାହଜନକ, କାହିଁକି ନା ଆମେ ପବ୍ଲିକ କଣ୍ଟାକ୍ଟରେ ଆସୁଛୁ, ତା ଦେହରେ କିଏ ଇନଫେକ୍ଟେଡ୍ ଅଛନ୍ତି କ'ଣ ଅଛନ୍ତି ଆମେ ତ ଜାଣିନୁ। ସେମାନେ ତ ଆଣ୍ଟିଜେନ୍ ଟେଷ୍ଟରେ ଯେଉଁ ରିପୋର୍ଟ ଧରି ଆଣିକୁ ଆଗରୁ କୁହାଯାଇଥିଲା, ଏବେ ତ ସେଇଟା ନାହିଁ। ସେଥିପାଇଁ ଏଇଟା ନେଇଯିବା ଉଚିତ ଟୀକାଟା। 45 ବର୍ଷରୁ ପୁରୁଷ ସେବାୟତମାନଙ୍କୁ 50 ଜଣଙ୍କୁ ଆଜି ଦିଆଯିବ ବୋଲି କୁହାଯାଇଛି।
ଆଜିଠାରୁ 45 ବର୍ଷରୁ ଉର୍ଦ୍ଧ୍ୱ ସାଙ୍ଗରେ କ'ଣ କ'ଣ ଆଣିବାକୁ କୁହାଯାଏ?
ଆଧାର କାର୍ଡ଼ ଆଣିବାକୁ କୁହାଯାଇଛି ଏବଂ ଗୋଟେ ଯେଉଁମାନଙ୍କ 60 ବର୍ଷରୁ କମ୍ ସେମାନେ ଡକ୍ଟରଠୁ ସାର୍ଟିଫିକେଟ୍ ଆଣିବ, ଆଉ କ'ଣ ଡିଜିଜ୍ ଅଛି ନ ଅଛି ତାର ସାର୍ଟିଫିକେଟ୍ ଆଣିବା ପାଇଁ କୁହାଯାଇଛି।
ନିଶ୍ଚିତ ଯାହା ଦେଖୁଥିଲେ, ଯାହା ଗାଇଡଲାଇନ୍ ରହିଛି ସରକାରଙ୍କର, ସେଇ ଗାଇଡଲାଇନ୍ ମୁତାବିକ ହିଁ ଟିକାକରଣ କରାଯିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଏମ୍ସି ହସ୍ପିଟାଲରେ ଅନ୍ୟ ବୟସ୍କ ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ଟିକାକରଣ କରାଯାଉଛି, କିନ୍ତୁ ଯେହେତୁ ସେବାୟତମାନଙ୍କ ଟିକାକରଣ କରାଯିବ, ବିଶେଷ ମାତ୍ରାରେ ସେବାୟତଙ୍କ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିନାହିଁ। ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆମେ କହିପାରିବା ନିଶ୍ଚୟ ସେବାୟତଙ୍କ ଭିଡ଼ ଅଧିକ ବଢ଼ିବ। ଏବଂ ଯଦି ଭୁବନେଶ୍ୱର କଥା ଆମେ କହୁଛେ, ତେବେ ବିଏମ୍ସି ଅନ୍ତର୍ଭୁକ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରରେ 1,07,678 ଜଣ ବ୍ୟକ୍ତିବିଶେଷକୁ ଟିକା ଦିଆ ସରିଛି ଏବଂ ଆଗକୁ ମଧ୍ୟ ଭୁବନେଶ୍ୱର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ, ସବୁଠି ଟିକା ଦେବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେଣୁ ଯେହେତୁ ଆଜିଠାରୁ ଲିଙ୍ଗରାଜଙ୍କର ଯେଉଁ ସେବାୟତ ରହିଛନ୍ତି ସେମାନଙ୍କୁ ଟିକାକରଣ କରାଯିବ, ଯାହାକି ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ପ୍ରତ୍ୟେକ ଦିନ ଆପଣଙ୍କୁ କହିପାରିବି 50 ଜଣ ଲେଖେ ସେବାୟତକୁ ଏଥିରେ ଟିକାକରଣ କରାଯିବ। ମୋଟ 300 ସେବାୟତଙ୍କ ନାଁ ସର୍ଟଲିଷ୍ଟେଡ୍ କରାଯାଇଛି, ଯେଉଁମାନଙ୍କ ଭିତରୁ ରେଗୁଲାର ବେସିସ୍ରେ, ଅର୍ଥାତ୍ ଗୋଟେ ସପ୍ତାହ ଭିତରେ ଆମେ କହିପାରିବା ଯାହା ବିଏମ୍ସିର ଟାର୍ଗେଟ୍ ରହିଛି ଗୋଟେ ସପ୍ତାହ ମଧ୍ୟରେ ଏଇ ଟିକାକରଣ ପ୍ରକ୍ରିୟାକୁ ଶେଷ କରିବା ପାଇଁ। ବିବର୍ତ୍ତନ।
ଓକେ, 300 ସେବାୟତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଟିକାକରଣ କରାଯିବା ପାଇଁ ଯାହା ବିଏମ୍ସି ଯୋଜନା କରିଛି। ଆମ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଆମକୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।